ଗାଇସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଖନ୍ତାପଡ଼ା ମାର୍କେଟରେ ଛିଡ଼ା ହେଇଛୁ। ଭୋରୁ ଆସିକି 10ଟା ବେଳେ ଛିଡ଼ା ହେଇଥିଲି, ଆଜି ଦିନ 12ଟା ଏତେ ବସିଲାଣି। ପ୍ରବଳ ଖରା, ଖରାରେ କେହି ନାହାନ୍ତି। ଲୋକ ସବୁ ବସ୍କୁ ଅପେକ୍ଷା କରି କରି ବସ୍ ଗୋଟେ ଆସିଲା, ପଳେଇଲେ। ବର୍ତ୍ତମାନ ଆମେ ବି ପଳେଇଯିବୁ ଘରକୁ। ଆଉ ଏଠି ବାଲେଶ୍ୱର ଯିବି ବୋଲି ଭାବୁଥିଲି, ନା ଆଜି ଯିବିନି, କାଲିକି ଯିବି। କାଲି ଗାଡ଼ି ସର୍ଭିସିଂ ଅଛି, ଗାଡ଼ି ସର୍ଭିସିଂ କରିକି ଯିବି ବାଲେଶ୍ୱର। କାଲି କାମ କରିବି। ବାଲେଶ୍ୱର ଟିକେ କାମ ଅଛି, ସାଇଡ଼୍ ଟିକେ ଷ୍ଟିକର ଲାଗିବ। ଟିକେ ଗାଡ଼ି ଚଲେଇଲା ବେଳେ ଗୀତ ଶୁଣିବାକୁ ବହୁତ ଇଚ୍ଛା ହେଉଛି। ଷ୍ଟିକର ଦୁଇଟା ଲଗେଇକି ଆଣିବା। ଆଉ ଆଜି ଆଉ ଟାଇମ୍ ହେଲାନି, ଦେଖି ଆମେ କାଲିକି ଯିବୁ। ଆଉ ବର୍ତ୍ତମାନ ସକାଳେ 0.5 କିଲୋ ମଟନ୍ ନେଇଯାଇଥିଲି ଖନ୍ତାପଡ଼ା ମାର୍କେଟରୁ। ଗଲେ ଟିକେ ମଟନ୍ କଷା ଖାଇଦେଇକି ଟିକେ ଶୋଇପଡ଼ିବା। 3ଟା ବେଳକୁ ଉଠିଲେ ଦେଖିବା କେମିତି କୁଆଡ଼େ କ'ଣ ଭଡ଼ା ବାଜିବ, ଯିବା। ନହେଲେ ତ 4ଟା ବେଳେ ଆମର ସୁଜନାଗଡ଼ ପ୍ରୋଗ୍ରାମ୍ ଅଛି ସନ୍ଧ୍ୟାବେଳେ ଡେଲି। ଆଉ ଏଇ ଆମ ନୀତିଦିନିଆ କାମ। ହଉ, ଆମେ ଆସିଲେ ପୁଣି ଦେଖାହେବ ଆର ଏପିସୋଡ଼କୁ।